ମୁଣ୍ଡ ପାଖରେ ଲାଗିଥିଲା ବନ୍ଧୁକ। ଭୟରେ ହାତ ଗୋଡ଼ ଥରୁଥାଏ। ସେଦିନ ମୃତ୍ୟୁକୁ ଏତେ ପାଖରୁ ଦେଖିଲି। ବରଫର ପାଦଦେଶରେ ଛିଡ଼ା ହୋଇ ମୁଣ୍ଡରୁ ଟପ୍ ଟପ୍ କରି ପଡୁଥାଏ ଝାଳ। ତଣ୍ଟି ଶୁଖି ଶୁଖି ଯାଉଥାଏ। ମନେ ମନେ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ କେଉଁଠି ଅଛ? ମୋତେ ନରସଂହାରଙ୍କ ନିକଟରୁ ବଞ୍ଚେଇ ଦିଅ। ହଠାତ୍ ଗମ୍ଭୀର ସ୍ୱରରେ ଆତଙ୍କବାଦୀ ମୋତେ ପଚାରିଲେ, ତୁମେ କେଉଁ ଧର୍ମର? ତୁମେ ଏଠି କ'ଣ କରୁଛ? ମୁଁ କିଛି କହିବା ଆଗରୁ ଆଖି ବନ୍ଦ କରି ଜୋର ଜୋରେ କଲମା ପାଠ କଲି। ବାସ୍, କିଛି ସମୟ ପରେ ଆଖି ଖୋଲି ଦେଖିଲା ବେଳକୁ ସବୁ କିଛି ଶେଷ। ଏ ହେଉଛି ମୃତ୍ୟୁକୁ ଅତି ପାଖରୁ ଛୁଇଁକି ଫେରିଥିବା ପ୍ରଫେସରଙ୍କ କଥା। ସେଦିନର ଲୋମଟାଙ୍କୁରା କାହାଣୀ ସେ ବଖାଣିଛନ୍ତି। ଆସାମ ବିଶ୍ୱବିଦ୍ୟାଳୟର ବଙ୍ଗଳା ବିଭାଗର ସହଯୋଗୀ ପ୍ରଫେସର ଦେବାଶିଷ ଭଟ୍ଟାଚାର୍ଯ୍ୟ ପହଲଗାମ ଆକ୍ରମଣରୁ ବଞ୍ଚି ଯାଇଥିବା ଜଣେ ବ୍ୟକ୍ତି। ସେ ବୈସାରନ ନିକଟରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ ମଧ୍ୟ ଆତଙ୍କବାଦୀଙ୍କ ହାତରେ ଧରାପଡ଼ିଥିଲେ। ଏହି ଆକ୍ରମଣରେ 26 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ସମସ୍ତ ମୃତ ବ୍ୟକ୍ତି ହିନ୍ଦୁ ବୋଲି ଜଣାପଡ଼ିଛି। ବିଶେଷ କରି ଆତଙ୍କବାଦୀମାନେ ଧର୍ମ ପଚାରି ହିନ୍ଦୁମାନଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ହେଲେ ଜଣେ ହିନ୍ଦୁ ସେହି ସ୍ଥାନରୁ ନିଜର ଉପସ୍ଥ ବୁଦ୍ଧି ପାଇଁ ନିଜ ଜୀବନ ବଞ୍ଚାଇ ପାରିଛନ୍ତି। କେବଳ ସେତିକି ନୁହେଁ, ସେ ତାଙ୍କର ପୁରା ପରିବାରକୁ ମଧ୍ୟ ଆତଙ୍କବାଦୀଙ୍କ ଗୁଳିରୁ ସୁରକ୍ଷିତ ରଖିପାରିଛନ୍ତି। ଭଟ୍ଟାଚାର୍ଯ୍ୟ କହିଥିଲେ ଯେ ଆତଙ୍କବାଦୀମାନେ ହାତରେ ବନ୍ଧୁକ ଧରି ତାଙ୍କ ଆଡ଼କୁ ମାଡ଼ି ଆସିଥିଲେ ଆଉ ମୋ ପାଖକୁ ଆସି ପଚାରିଲେ, ତୁମେ ଏଠାରେ କ'ଣ କରୁଛ? ତୁମେ କେଉଁ ଧର୍ମର? ସେମାନଙ୍କ କଥା ଶୁଣି ମୁଁ ଜୋରରେ କଲମା ପାଠ କରିବାକୁ ଲାଗିଲି। ଆଉ ତାପରେ ମୋତେ କିଛି ନ କହି ସେମାନେ ମୋଠାରୁ ମୁହଁ ଫେରାଇ ନେଇ ଚାଲିଗଲେ। କେବଳ ସେତିକି ନୁହେଁ, ପ୍ରଫେସର ଲମ୍ବା ଦାଢ଼ି ରଖିଥିବାରୁ ମଧ୍ୟ ଆତଙ୍କବାଦୀମାନେ ଜାଣିପାରିଲେ ନାହିଁ କି ପ୍ରଫେସର ହିନ୍ଦୁ କି ମୁସଲିମ। ପ୍ରଫେସର ଆହୁରି ମଧ୍ୟ କହିଥିଲେ ଯେ ଯେତେବେଳେ ଆତଙ୍କବାଦୀମାନେ ତାଙ୍କ ପାଖରୁ କିଛି ବାଟ ଦୂରକୁ ଯାଇ ଅନ୍ୟ ଲୋକଙ୍କ ଉପରେ ଆକ୍ରମଣ କରୁଥିଲେ, ସେହି ସମୟରେ ସେ ତାଙ୍କ ସ୍ତ୍ରୀ ଓ ପୁଅକୁ ନେଇ ଧୀରେ ଧୀରେ ସେଠାରୁ ଖସିବାକୁ ଚେଷ୍ଟା କଲେ ଆଉ ଧୀରେ ଧୀରେ ପାହାଡ଼ ଉପରକୁ ଜଙ୍ଗଲ ଭିତରକୁ ପଶିଗଲେ। ଫଳରେ ସେମାନେ ବାଟ ମଧ୍ୟ ନ ପାଇ ଜଙ୍ଗଲ ଭିତରେ ହଜିଗଲେ। ହେଲେ ଘୋଡ଼ାର ଟାପୁ ଚିହ୍ନ ଅନୁସରଣ କରି ଶେଷରେ ଜଣେ ଘୋଡ଼ା ଚାଳକଙ୍କ ପାଖରେ ପହଞ୍ଚି ଯାଇଥିଲେ ଆଉ ତାଙ୍କ ସାହାଯ୍ୟରେ ସେ ହୋଟେଲରେ ପହଞ୍ଚିଥିଲେ। ଆତଙ୍କିକ ବର୍ବରତା ପାଇଁ ଆଖି ବୁଜିଲେ ଅନେକ ପର୍ଯ୍ୟଟକ। ଏବେ ବି କିଛି ଲୋକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଆକ୍ରମଣ କେମିତି ଘଟିଲା, ଏହା ପଛର କାରଣ କ'ଣ, ସେ ନେଇ ଏବେ ବି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଆତଙ୍କବାଦୀକୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହେଉଛନ୍ତି ଭାରତ ସରକାର। Bureau report, Argus digital,